ବନ୍ଧୁମାନେ, ଆସନ୍ତୁ ବନେଇବା ଆମ୍ବରେ ମଣ୍ଡା ଆଉ କାକରା। ତ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି ଭଲ ଲାଗିବ। ବିଶେଷ କରି ଯେଉଁମାନଙ୍କୁ ଆମ୍ବ ଭଲ ଲାଗେ, ଏଇ କାକରା ଆଉ ମଣ୍ଡା ନିଶ୍ଚୟ ଭଲ ଲାଗିବ। ଆସନ୍ତୁ, ଆମ୍ବ ସରିବା ପୂର୍ବରୁ ନିଶ୍ଚୟ ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଶା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ କିଛି ଆମ୍ବ ନେଇଛି। ସେ ଆମ୍ବକୁ ପ୍ରଥମେ ଧୋଇ ଦେଇକି ତା'ର ରସ ସବୁ କାଢ଼ି ନେଇଛି। ମୁଁ 2 3 ଉପାୟରେ ଆମ୍ବରୁ ରସ କାଢ଼ିଛି, ଗୋଟି ଗୋଟି କରି ଆପଣଙ୍କୁ ଦେଖାଉଛି। ଏମିତି ପ୍ରଥମେ ଏଇ ଆମ୍ବରୁ ଏମିତି ରସ କାଢ଼ିଦେଲି। ତାପରେ ଆଉ ଗୋଟେ ଆମ୍ବ ଆଣିକି ଚାମଚ ସାହାଯ୍ୟରେ ତାର ରସ କାଢ଼ିଦେଲି। ଆପଣମାନଙ୍କୁ ଯେଉଁଟା ସୁବିଧା ସେମିତି କାଢ଼ିପାରିବେ। ଆଉ ଏମିତି ଚୋପା ଛଡ଼େଇକି ମଧ୍ୟ ଛୁରୀରେ କିମ୍ବା ଚାମଚରେ ସେଥିରୁ ରସ ଗୁଡ଼ାକ କାଢ଼ି ହେଇଯିବ। ତ ମୁଁ ଏଠି ଆମ୍ରପଲ୍ଲୀ ଆମ୍ବ ନେଇଛି। ତାପରେ ତାକୁ ରସ କାଢ଼ିକି ରଖିଦେଲି। ଆଉ ପୁର କରିବା ପାଇଁ ଗୋଟେ ନଡ଼ିଆକୁ ଭାଙ୍ଗିକି ତାକୁ କୋରିକି ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇକି ପୁର ପ୍ରସ୍ତୁତ କରିଦେଲି। ଚିନି ଭଲସେ ମିଶିଯିବା ପରେ ସେଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇକି ଟିକେ ମିଶାଇଦେଲି। ଆଉ ମିଶିଗଲା ପରେ ଆମର ପୁର ପ୍ରସ୍ତୁତ ହୋଇଗଲା। ଏଇଭଳି ଝୁଡ଼ୁଝୁଡ଼ିଆ ରଖିବା ଭଲ। ବେଶୀ ଭାଜିଦେଲେ ପିଠାଟା ଭଲ ଲାଗିବନି, ପୁରଟା ଭଲ ଲାଗିବନି ପିଠା ଖାଇଲା ବେଳକୁ। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ଆମ୍ବ ରସକୁ ପକାଇଛି। ଯେ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ପକାଇଲା ପରେ ଯେତିକି ଆମ୍ବ ରସ ନେଇଥିଲି ସେତିକି ମୁଁ ପାଣି ଦେଲି ଆଉ ସେ ଭଲସେ ଫୁଟିବାକୁ ଛାଡ଼ିଦେଲି। ଭଲସେ ଫୁଟିଗଲା ପରେ ମୁଁ ସେହି ପରିମାଣରେ ସୁଜି ପକାଇଲି। ଅର୍ଥାତ୍ ଯେତିକି ଆମ୍ବ ରସ ସେତିକି ପାଣି, ସେତିକି ସୁଜି ପକାଇକି ତାକୁ ଧୀରେ ଧୀରେ ଢାଳିକି ଘାଣ୍ଟିବା, ନହେଲେ ଗୋଟା ଗୋଟା ରହିଯିବ। ତାପରେ ଏମିତି ମିଶିଗଲା ପରେ ତାକୁ ଭଲସେ ମିଶାଇଦେବା। ମୁଁ ଏଠି ଘିଅ ଚାମଚଟେ ପକାଇଛି, ସେଇଟା ଭିଡ଼ିଓରେ ଦେଖାଇ ପାରିନି। ତାକୁ ଏଇଠି ମୋର କରେଇଟା ଟିକେ ଛୋଟ ହେଇଯାଉଛି ଖଳି ତୁଳନାରେ, ଆଉ ତଥାପି ମୁଁ କଷ୍ଟମଷ୍ଟେ ତାକୁ କରିଦେଲି। ହେଇଗଲା ପରେ ତାକୁ ଭଲସେ ଟିକେ ଚକଟି ଦେବା, ଯେମିତିକି ଗୋଟା କିଛି ରହିବନି। ଭଲସେ ଚକଟି ଦେଲେ ପିଠା ଗଢ଼ିବାକୁ ଆମକୁ ସହଜ ହେବ। ତାପରେ ଗୋଟି ଗୋଟି କରି ମୁଁ ପିଠାକୁ ଗଢ଼ି ପକାଇଲି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଗଢ଼ିବା। ଭଲ କରି ଦୁଇ ପାପୁଲିରେ ତାକୁ ଆମେ ଭଲସେ ଟିକେ ପ୍ରେସ୍ ଦେଇକି ମାଡ଼ି ମାଡ଼ିକିରି ଗୋଲଟାକୁ କରିବା। ତାପରେ ଏମିତି ଗୁଳା ଏମିତି ମୁଁ ଗାତ କରିଦେଇକି ସେଥିରେ ପୁରକୁ ଦେଇଦେଇଛି। ପୁରକୁ ଦେଖିକି ଦେବା, କାରଣ ଏଇଟା କାକେରା କରିବି। କାକରାରେ ଯଦି ଖୁନ୍ଦିକି ବେଶୀ ପୁର ଦେଇଦେବା, ତାହେଲେ କାକରାଟା ଫାଟିଯିବ ଛାଣିଲା ବେଳକୁ। ଏଇଭଳି ଭାବରେ ମୁଁ କରିଛି। ଟିକେ ସେସବୁ ବଳିଲା, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ଗୋଲ ହେଇଛି। ଆଉ ତାକୁ ହାତରେ ଟିକେ ଦାବିଦେବା। ହାତରେ ଦାବି ଦାବିକିରି ଆମେ ଗୋଲ କରିଦେବା। ନହେଲେ ଯଦି ଗୋଟେ ଥାଳି ଉପରେ ଥାଳି ଉପରେ ଏଇଟାକୁ ଥୋଇ ଦେଇକି ତାପରେ ଆଉ ଗୋଟେ ପ୍ଲେନ୍ ଥାଳିଆ ମାଡ଼ିଦେବା, ସିଏ ବି ହେଇଯିବ। ମୁଁ ଏମିତି ହାତରେ କରିଦେଇଛି। ଗୋଟି ଗୋଟି କରି ସବୁ ପିଠାକୁ ଗଢ଼ି ସାରିଲା ପରେ ମୁଁ ପ୍ୟାନ୍ ବସେଇଦେଲି ଆଉ ସେଥିରେ ତେଲ ଦେଇକି ତେଲ ଗରମ କରିଦେଲି ପିଠା ଛାଣିବା ପାଇଁ। ଆଉ ତେଲକୁ ଏମିତି ଗରମ କରିବା ଯେମିତିକି ବେଶୀ ତେଲକୁ ଫୁଟେଇ ଦେବାନି ତତେଇକି, କିମ୍ବା କମ୍ ତତେଇବାନି। ଆଉ ବେଶୀ ତାତିଗଲେ ପିଠା ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ଆଉ ଯଦି କମ୍ ତେଲ ତାତିଥିବ, ତାହେଲେ ପିଠା ଆମର ଫାଟିଯିବ ଆଉ ବହୁତ ତେଲ ଭିଡ଼ି ନେବ, ପିଠା ବାଗ ହେବନି, ଫୁଲିବନି। ତେଣୁ ମିଡ଼ିୟମ୍ ସାଇଜ୍ରେ ଆମେ ତେଲକୁ ଗରମ କରିବା ଆଉ ପକାଇକି ଟିକେ ସମୟ ଛାଡ଼ି ଦେଇକି ତାପରେ ଓଲଟ ପାଲଟ କରିଦେଲେ ପିଠା ଗୁଡ଼ିକ ଭଲ ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ଗୁଡ଼ିକ ଫୁଲିଛି। ତାପରେ ଏଇଭଳି କଲର୍ ହେଇଗଲା ପରେ ଆମେ ଗୋଟି ଗୋଟି କରି ପିଠାକୁ ଛାଣିକି କାଢ଼ିଦେବା। ମୁଁ ଏଠି ପିଠାକୁ ଛାଣି ଦେଇଛି ସବୁଯାକ। ଛାଣିଦେଲା ପରେ ଆଉ ଯାହା ଥିଲା ଛାଣିଦେଲି। ଛାଣିଦେଲା ପରେ ମୁଁ ମଣ୍ଡା ଗଢ଼ିବା ପାଇଁ ଯାଇଛି। ମଣ୍ଡା ଗୁଡ଼ିକ ଗଢ଼ିଛି ଗୋଟି ଗୋଟି କରିକି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଥିଲେ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ତାପରେ ମୁଁ କାକରା ଛାଣି ସାରିଲା ପରେ ମଣ୍ଡା ଏଠି ଗଢ଼ିଛି। ସେଇ ଏକା ପ୍ରୋସେସ୍। କାକରାରେ ଟିକେ କମ୍ ପୁର ଦିଆହେବ ଆଉ ମଣ୍ଡାରେ ଟିକେ ବେଶୀ ପୁର ଆମେ ଦେବା। ଯେତେ ପୁର ଦେଇପାରିବା, ଯେତେ ଗୋଲ କରିକି ଗଢ଼ିପାରିବା, ଗାତଟାକୁ ଯେତେ ବଡ଼ କରିପାରିବା ଆଉ ଯେତେ ପୁର ଆମେ ଦେଇପାରିବା, ସେଇ ଅନୁଯାୟୀ ମୁଁ ପିଠା ଗୁଡ଼ିକ ସବୁ ଗଢ଼ିଦେଲି। ଗଢ଼ି ଦେଇକି ତାକୁ ମଧ୍ୟ ଛାଣିଦେଲି। ଏମିତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଭଳି କଲର୍ ଆସିଗଲା ପରେ ତାକୁ ଗୋଟି ଗୋଟି କରି ପିଠାକୁ କାଢ଼ିଦେବା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ଆମ୍ବ ସରିବା ପୂର୍ବରୁ ଆଉ ମଣ୍ଡା କାକରା ରେଡ଼ି ହେଇଗଲା। ବହୁତ ଭଲ ଲାଗିଥିଲା। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥିଲା। ମୋତେ ତ ବହୁତ ଭଲ ଲାଗିଥିଲା। ବିଶେଷ କରି ଆମ୍ବ ପ୍ରିୟ ଲୋକମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।